ନଈରେ ଗାଧୋଇବା ହେଲା କାଳ। କୁଆଖାଇ ନଦୀରେ ବୁଡ଼ିଗଲେ ୪ ଜଣ ଛାତ୍ର। ଭୁବନେଶ୍ୱର ଉପଖଣ୍ଡ ଦେଇ ପ୍ରବାହିତ କୁଆଖାଇ ନଦୀରେ ଘଟିଛି ଅଘଟଣ। ବାଲିଅନ୍ତା ବ୍ଲକ ବଇଁଚୁଆ ପଞ୍ଚାୟତ ଧବାଳହାର ନିକଟ କୁଆଖାଇରେ କାଲି ଅପରାହ୍ନରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସୂଚନା ମୁତାବକ, ଏକ ଘରୋଇ ମ୍ୟାନେଜମେଣ୍ଟ ଶିକ୍ଷା ଅନୁଷ୍ଠାନର ୯ ଜଣ ଏମ୍ବିଏ ଛାତ୍ର କାଲି ମଧ୍ୟାହ୍ନରେ ବାଲିଅନ୍ତା ଥାନା ଅଟଳାସ୍ଥିତ ନଦୀପଠା ଝାଉଁବଣରେ ଭୋଜି କରିଥିଲେ। ଭୋଜି ଖାଇସାରି ନିଶାସକ୍ତ ଅବସ୍ଥାରେ ନଦୀକୁ ଗାଧୋଇବାକୁ ଯାଇଥିଲେ। ୯ ଜଣଙ୍କ ମଧ୍ୟରୁ ଭୋଜି ସରିବା ପରେ ଜଣେ ଛାତ୍ର ହଷ୍ଟେଲକୁ ପଳାଇଥିଲା। ଅନ୍ୟ ୮ ଜଣ ଗାଧୋଇବାକୁ ନଦୀକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଉପରେ ୩ ଜଣ ଛାତ୍ର ଥିବାବେଳେ ଅନ୍ୟ ୫ ଜଣ ଗାଧୋଇବାକୁ ନଦୀକୁ ପଶିଥିଲେ। ପ୍ରାପ୍ତ ସୂଚନା ଅନୁସାରେ, ପ୍ରଥମେ ଆର୍ଯ୍ୟନ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଜଣକ ପରେ ଜଣେ ଅନ୍ୟ ୩ ଜଣ ଯାକ ପାଣିରେ ବୁଡ଼ି ଯାଇଥିବା ଦେଖି ଉପରେ ଠିଆ ହୋଇଥିବା ସହପାଠିନୀମାନେ ଜୋରରେ ଚିତ୍କାର କରିଥିଲେ। ସେମାନଙ୍କର ପାଟି ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଉଦ୍ଧାର କରିବା ସହ ସକ୍ଷମ ହୋଇଥିଲେ। ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗତକାଲି ୨ ଜଣଙ୍କର ମୃତଦେହ ଉଦ୍ଧାର କରିଥିଲେ। ପୁଣି ଆଜି ସକାଳେ ଆଉ ୨ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଦେହ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ମୃତକ ୪ ଜଣ ହେଲେ ଜାମସେଦପୁର ମଙ୍ଗୋ ଅଞ୍ଚଳର ଆର୍ଯ୍ୟନ, କଟକ ଜିଲ୍ଲା ଅଞ୍ଚଳର କୁମାର ଅବିନାଶ, ବାଲେଶ୍ୱର ଜିଲ୍ଲା ଅଞ୍ଚଳର ଖନ୍ତାପଡ଼ା ଥାନା ଅଞ୍ଚଳର ରୋହିତ ଏବଂ କଟକ ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳର ପ୍ରତୀକ। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ମୃତକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଗତ ମେ ମାସ ୨୫ ତାରିଖରେ ଅନ୍ୟ ଦୁଇ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଗତ ମେ ମାସ ୨୫ ତାରିଖ ଅପରାହ୍ନରେ ୪ଟା ସମୟରେ କୁଆଖାଇକୁ ଗାଧୋଇବାକୁ ଆସି ଅନ୍ୟ ୨ ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ନଦୀର ଇନ୍ଦ୍ରପାଳ ନିକଟରେ ଏହି ଘଟଣା ଘଟିଥିଲା। ମୃତକ ଦ୍ୱୟ ହେଲେ ତମାଣ୍ଡୋ ଅଞ୍ଚଳରେ ରହୁଥିବା ସ୍ମୃତି ସୌରଭ ପ୍ରଧାନ, ୨୩ ବର୍ଷ, ଏବଂ ଅନ୍ୟ ଜଣକ ହେଲେ ଅନୁଗୁଳ ଜିଲ୍ଲା ରେଙ୍ଗାଲି ଅଞ୍ଚଳର ସତ୍ୟଜିତ ଦାସ। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।